ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବହୁତ ଗୁଡ଼ିଏ ଅପଡ଼େଟ୍ ଆସିଛି। ଆପଣମାନେ ଜାଣିଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ? ଦେଖନ୍ତୁ, ଯେଉଁ ଗାଡ଼ିମାନଙ୍କରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ ବା ଏହିଭଳିଆ ନମ୍ବର ପ୍ଲେଟ୍ ନାହିଁ, ତାହେଲେ ସମସ୍ତଙ୍କୁ ଏହି ପ୍ଲେଟ୍ ନିଜ ନିଜ ଗାଡ଼ିରେ ଲଗାଇବାକୁ ପଡ଼ିବ। ଏବେ ସେଇ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଆସିଯାଇଛି। ଯଦି ଶେଷ ତାରିଖ ପୂର୍ବରୁ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରୁନାହାନ୍ତି, ତାହେଲେ ଆପଣଙ୍କୁ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏହା ଅକ୍ଟୋବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ସେଇ ଲାଷ୍ଟ ଡେଟ୍, ସେ ବିଷୟରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି କ୍ୱାଲିଟି ଏବଂ ଦମଦାର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଅକ୍ଟୋବର 1 ତାରିଖ ଠାରୁ ଫାଇନ୍ ଆଦାୟ ହେବ। ଯଦି ଆପଣଙ୍କର ଗାଡ଼ିର ଶେଷ ଅଙ୍କ 1, 2, 3, 4 ହୋଇଥିବ, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ସେହିପରି ଯଦି ଆପଣଙ୍କ ଗାଡ଼ିର ଲାଷ୍ଟ ଅଙ୍କ 5 କିମ୍ବା 6 ଅଛି, ତାହେଲେ ସେଥିର ଲାଷ୍ଟ ଡେଟ୍ ଅକ୍ଟୋବର 31 ତାରିଖ ରଖାଯାଇଛି। ଯଦି 7 କିମ୍ବା 8 ଅଛି, ତାହେଲେ ଲାଷ୍ଟ ଡେଟ୍ ନଭେମ୍ବର 30 ତାରିଖ। ଆଉ ଶେଷରେ ଯଦି ଆପଣଙ୍କର ଗାଡ଼ିର ଶେଷ ସଂଖ୍ୟା 0 କିମ୍ବା 9 ଅଛି, ତାହେଲେ ସେଥିର ଲାଷ୍ଟ ଡେଟ୍ ଡିସେମ୍ବର 31 ତାରିଖ ରଖାଯାଇଛି। ଏହିପରି ହିସାବେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ କରିନେବାକୁ ପଡ଼ିବ, ନହେଲେ ଆପଣ ଫାଇନ୍ ଦେବାକୁ ବାଧ୍ୟ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ କେଉଁ ଭଳିଆ ଭିଡ଼ିଓ ଦରକାର, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।